ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ଆଉ ଆମମାନଙ୍କର ଆଖି ବି ଟିକେ କମିଛି ସାଙ୍ଗମାନେ। ଦେଖନ୍ତୁ, ସେଦିନ ଯେମିତି ଦିଶୁଥିଲା ତା ଅପେକ୍ଷା ଅଳ୍ପ ଟିକେ ଲାଲ ଅଛି। ଦେଖନ୍ତୁ ଏ ଭିତରକୁ, ଏଇ ଘରଟା ଦେଖନ୍ତୁ, ତ ଅଳ୍ପ ଟିକେ ଲାଲ ଅଛି ଆଉ ଅଳ୍ପ ଟିକେ ମକଚି ହେଉଛି ବି, ନହେଲେ ପୁରା ଠିକ୍ ହେଇଗଲାଣି। ଆଉ ସାନ ପୁଅର ପୁରା ଭଲ ହେଇଯାଇଛି, ବଡ଼ ପୁଅର ଟିକେ କମିଛି, ଆଉ ସାହୁ ବାବୁଙ୍କର ଟିକେ ଅଛି। ଆଉ କାହିଁକିନା ତାଙ୍କର ଲେଟ୍ରେ ହେଲା। ଆଉ ବଡ଼ ପୁଅର ହେଇଛି, କମିଯାଇଛି ସାଙ୍ଗେ ସାଙ୍ଗେ, କିନ୍ତୁ ସାହୁ ବାବୁଙ୍କର, ମୋର 3 ଦିନ ରହିଲା, ସାହୁ ବାବୁଙ୍କର ବି 2 ଦିନ ହେଇଯାଇଛି। କାଲିକି ବୋଧେ କମିଯିବ ଲାଗୁଛି, ଆଉ କମିଯାଉ ବି। ଯେଉଁ ହେଇଛି ଆଖି ତାପରେ ବି ତାଙ୍କ ମୁଣ୍ଡ କ'ଣ ହେଉଛି, ଜ୍ୱର ହୋଇକି କହୁଛନ୍ତି ଭଲ ଲାଗୁନି ଦେହଟା। ଆଉ ତାପରେ ଦେଖନ୍ତୁ, ତ ଏବେ ନେଇ ଆସିଛନ୍ତି ଛତୁ। ଆଉ ଜାଣିଛନ୍ତି, ଯେହେତୁ ଶ୍ରାବଣ ମାସ, ଆମର ତ ଆଇଁଷ ଖିଆ ହେଉନି, ଆଉ ସେଥିପାଇଁ ଛତୁ ନେଇ ଆସିଛନ୍ତି। ବହୁତ ଦିନ ହେଲା ମାନେ ସେମିତି ମସଲା ମସଲି ତରକାରୀ ଘରେ ହେଇନି। କହିଲେ ଟିକେ ଛତୁ ଫତୁ ନେଇ ଆସ, ରାନ୍ଧିଦେବି। ଆଜି ଦିନ ସାରା ବି ଖାଇନାହାନ୍ତି, କାହିଁକିନା ଦେହ ଭଲ ଲାଗୁନି, ଜରୁଆ ଜରୁଆ ଲାଗୁଛି ବୋଲି କହିଲେ, ଖାଇନାହାନ୍ତି। ଆଉ ସକାଳେ ଶାଗ ଘାଣ୍ଟିଆ ଆଉ ଭେଣ୍ଡି, ବୋଦି ଆଳୁ ଏମିତି ସବୁ ମିକ୍ସ ଭଜା କରିଥିଲେ। କହିଲେ ଭାତ ରଖିଦେଇଥା, ରାତିକି ଛତୁ ଟିକେ ଆଣିବି, ଖାଇବି। ଆଉ ସହଜ ତ ଆପଣମାନେ ଜାଣିଛନ୍ତି, ସାହୁ ବାବୁଙ୍କର ବିନା ଆଇଁଷରେ ଭାତ ଯାଏନି। ଆଚ୍ଛା, ସେ ପୁରା ଗୋଟେ ସପ୍ତାହ ପରେ ହେଇଗଲାଣି, ରହିଗଲେଣି। ଟିକେ ଛତୁ ଆଣିଛନ୍ତି, କରିଦେବା, ମନ ଖୁସି ହେଇଯିବ, ଖାଇଦେବେ ହେଲେ ମୁଠାରେ ଶାନ୍ତିରେ, ଆଉ କ'ଣ। ତ ସେଥିପାଇଁ ମୁଁ ଏବେ ଛତୁ ଧରିକି ବସି ପଡ଼ିଛି। ଆଉ ସନ୍ଧ୍ୟା ତ ହେଇ ଆସିଲାଣି, ଟାଇମ୍ ଅବିକା ପାଖାପାଖି 5ଟା 15 20 ହେଇଗଲାଣି। ଆଉ ତ ଦେଖନ୍ତୁ, ବାରିପଟେ ତଥାପି ବି ଖରା ଅଛି, କିନ୍ତୁ ଏତକ ସଫା କରିଦେଇକି ମୁଁ ମାନେ ଛତୁକୁ ବାଛିଦେବି। ଆଉ ପିଆଜ ରସୁଣ ଏଇଟା ରଖିଛି, ସବୁ ଛଡ଼ାଛଡ଼ି କରିକି ଥୋଇ ଦେଇକି ଯିବି। ଆଉ ବାହାରକୁ ମାନେ ଆସିଲା ପରେ ଛାତ ଉପରୁ ହାଲିଆ ହେଇକି କରିବାକୁ ଇଚ୍ଛା ହେବନି, ତ ଯୋଗାଡ଼ କରିକି ଥୋଇ ଦେଇକି ଯିବି। ଆସିଲା ପରେ ଆଉ ସବୁ ମାନେ ରୋଷେଇଟା ଆରମ୍ଭ କରିଦେବି। ଆଉ ତ ଛତୁ ଆପଣ କେମିତି ପିସ୍ କରନ୍ତି? ଛତୁ ମୁଁ ଯେତେବେଳେ ବାଛେ ଆଉ ବେଶୀ ଛୋଟ କରେନି, କାହିଁକିନା ବଡ଼ ବଡ଼ ପିସ୍ ଥିଲେ ମୋତେ ଲାଗେ ଯେ ଭଲ ଲାଗିବ, ପାଟିକି ଟିକେ ଲାଗିବ। ଆଉ ଛତୁର ଏଇ ପିସ୍ଟା ବହୁତ ବଢ଼ିଆ। ଏଇଟା ତ ଏଇଟାକୁ ବେଳେବେଳେ ଜଣେ ଜଣେ ବି ଫୋପାଡ଼ି ଦିଅନ୍ତି, କିନ୍ତୁ ଏଇଟାକୁ ସାଙ୍ଗମାନେ ଫୋପାଡ଼ିବେନି। ଏଇଟା ତାର ମାନେ ତାର ଯେଉଁ ଇଏ ଯେଉଁଠୁ ଛତୁଟା ବାହାରେ, ତ ସେଇ ପିସ୍ଟା ବହୁତ ବଢ଼ିଆ ଲାଗେ। ଯେମିତି କଖାରୁ ଫୁଲ ଆଣିବେ, କଖାରୁ ଫୁଲର ଯେଉଁ ମୁଣ୍ଡିଟା, ସେଇଟା ଯେମିତି ମିଠା ମିଠା ଟେଷ୍ଟ, ଏଇଟା ସେମିତି ଟେଷ୍ଟ। ଆଉ ଗୋଟା ଛତୁ ବି ଆପଣ ଚାହିଁଲେ ଏମିତି ଗୋଟା ତାକୁ ରଖିବେ, ମାନେ ତାକୁ କେବେ ଫିଟେଇବେନି, ଛତୁଟାକୁ ଭାଙ୍ଗିବେନି, ଏମିତି କେବଳ ରଖିବେ। ତା ତଳୁ ଏରା ସବୁ କାଢ଼ିଦେବେ, ଏମିତି ଏମିତି କାଢ଼ି ଦେଇକି ତାକୁ କ'ଣ କରିବେ, ଗୋଟା ଧୋଇଦେବେ, ଏଥିରେ ଲୁଣ ଟିକେ ହଳଦୀ ଟିକେ ପକାଇ ଦେଇକି ଆଉ ତାକୁ ଖାଲି ତାୱାରେ ଏମିତି ଥୋଇଦେବେ ତେଲ ଦେଇକି। ଗୋଟେ ପଟ ହେଇଗଲା ପରେ ଆଉ ଗୋଟେ ପଟ ଏମିତି ଲେଉଟେଇ ଦେବେ। ଆଉ ତାକୁ ରସୁଣ କଞ୍ଚା ଲଙ୍କା ଆଉ ଦେଇକି ତାକୁ ଚକଟି ଦେବେ। ଚକଟି ଦେଇକି ଭାତ ଖାଇଦେବେ, ଓଃ, ତାର ଶାନ୍ତି ଆଉ କେଉଁଠି ନାହିଁ। ଏମିତି ଖାଇବାକୁ ବହୁତ ବଢ଼ିଆ ଲାଗିବ। ମୁଁ ପ୍ରାୟ ସମୟ ଏମିତି କରେ। ଛତୁ ଯେତେବେଳେ ମନ ହେବ ଗୋଟା ଛତୁ ରଖିଦିଏ ଆଉ ଏମିତି ଭାଜିଦିଏ, ଭାଜି ଦେଇକି ଖାଏ। ତ ସବୁ ଛଡ଼ାଛଡ଼ି କରି ରଖିଦେଇଛି, ଆଉ ଟାଇମ୍ ବି ହେଇଗଲାଣି। ମୁଁ ଚାଲିଲି ଏବେ ଛାତ ଉପରକୁ। ଆସିଲା ପରେ ତାପରେ ଯାଇକି ଯାହା ରୋଷେଇବାସ ହେବ। ଆଉ ତ ସାଙ୍ଗମାନେ, ୟା ଭିତରେ ମୁଁ ଛାତ ଉପରେ ବୁଲିକି ଆଉ ଆସୁଛି। ଆଉ ଛତୁରା ହଳଦୀ ପାଣିରେ ଧୋଇକି ଧୂପ ଦେଇକି ବାରିପଟେ ଟଗର ଗଛ, ମନ୍ଦାର ଗଛ ଏମିତି ସବୁ ଲଗେଇଲି। ଆଉ କିନ୍ତୁ ପାଖରେ କେହି ନଥିଲେ, ଭିଡ଼ିଓ କରି ହେଲାନି। ଏକୁଟିଆ କ୍ୟାମେରା ଧରିକି ଗଛ ପୋତିବି ବା କେମିତି? ଆଉ ଏଇଠି ବଡ଼ ପୁଅ ଏଇନା ଆସୁଛି, ସେ ଟ୍ୟୁସନ୍ ସାରିକି ଏଠି ଆସିଲା। ଆଉ ଏବେ ଚାଲିଲି, ଯାହା ରୋଷେଇବାସ ହେବ, ପିଲାମାନଙ୍କ ଯେଉଁ ପଢ଼ା ପଢ଼ି ସବୁ କମ୍ପ୍ଲିଟ୍ କରିଦେବି। ଆଉ ମାନେ ଏତେ ଟାୟାର୍ଡ଼ ଲାଗୁଛି, ଝାଳ ଏତେ, ଗରମ ତ ପ୍ରବଳ, ଆଉ ଏତେ ମାନେ ବର୍ଷାରେ ବି ଆଉ ଥଣ୍ଡା ଲାଗୁନି। ବର୍ଷା ବି ତ ହେଉନି କହିବାକୁ ଗଲେ, ଆଉ କ'ଣ। ତ ତା ଭିତରେ ମୁହଁଟାକୁ ପୋଛି ଦେଇଛି। ମୋ ଟିକିଲିଟା କୁଆଡ଼େ ପଡ଼ିଛି ବି ମୁଁ ଜାଣିନି। କ୍ୟାମେରା ଅନ୍ କରିବାରେ ମୁଁ ଦେଖୁଛି ମୋ ଟିକିଲି ନାହିଁ। ଆଜି ସାହୁ ବାବୁ ବସିଛନ୍ତି ତାଙ୍କ ପୁଅକୁ ପାଠ ପଢ଼େଇବାକୁ, ତାକୁ ଲାଜ ଲାଗୁଛି।
ଆଉ ତାଙ୍କ ଦେହ ଭଲ ନାହିଁ ଯେ ତାଙ୍କ ମୁହଁ ପୁରା ଶୁଖିଯାଇଛି। ଅନ୍ୟ ଟିକେ।
ଉଠିଯା, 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 ଉଠିଯା।
ତ ସାଙ୍ଗମାନେ ଦେଖନ୍ତୁ, ଗୋଟା ଛତୁ ମୁଁ କେମିତି ପକାଇ ଦେଇଛି। ଟିକେ ଲୁଣ ଆଉ ଟିକେ ହଳଦୀ ଆଉ ତେଲ। ତ ଆପଣଙ୍କ ଘରେ ଯଦି ସୋରିଷ ତେଲ ଅଛି, ସୋରିଷ ତେଲରେ ଏଇଟା ଭାଜିବେ, ତା ଟେଷ୍ଟ ଆହୁରି ବଢ଼ିଯିବ। ଏମିତି କରି ଖାଲି ଲେଉଟେଇବେ, ଆଉ କିଛି କାମ ନାହିଁ। ସେ ସିଝି ସିଝିଲେ ତାକୁ ଟିକେ ଘୋଡ଼େଇ ଦେବେ ଖାଲି, ଆଉ ବହୁତ ବଢ଼ିଆ ଲାଗିବ। ଏମିତି ଥରେ ଭାଜିକି ଲୁଣ, ଲଙ୍କା, ରସୁଣ ପାଣି ଦେଇକି ଖାଆନ୍ତୁ। ଆଉ ତାପରେ ଏତକ ଛତୁ ଅଛି, ସବୁ ଇଏ ହେବ, ରନ୍ଧା ହେବ। ଆଉ ଆଳୁ କାଟିକି ଆଉ ମସଲା କରିକି ରଖିଦେଇଥିଲି, ଆପଣଙ୍କୁ ତ ଦେଖେଇ ଦେଇଛି। ଖାଲି ଗ୍ରାଇଣ୍ଡିଙ୍ଗ କରିଦେବି, ଆଳୁ ପଡ଼ିକି ସବୁ ପଡ଼ିକି ରନ୍ଧା ହେବ। ଆଉ ତ ସାଙ୍ଗମାନେ ଦେଖନ୍ତୁ, ଛତୁ ଭଜା ପୁରା ରେଡ଼ି, ଭାଜିକି କାଢ଼ିକି ରଖିଦେଇଛି। ଆଉ ତା ସହିତ ବି ଛତୁ ବି ଭାଜି ଦେଇଛି। ଏଇଟା କେବଳ ଖାଲି ଅଳ୍ପ ଟିକେ ତେଲ ଦେଇକି ତାକୁ ଭାଜି ଦେଇକି, ପାଣି ଯେଉଁ ଥିଲା ଛତୁର ପାଣି ତକ ମାରିଦେଇକି ଏମିତି ଥୋଇଛି। ଆଉ ଏପଟେ କଷା ଚାଲିଛି ମସଲା। ତ ଛତୁ ପାଇଁ ଆମର ତ ସଦାବେଳେ ଏମିତି ପିଆଜ, ଅଦା, ରସୁଣ, ଟମାଟୋ ଏମିତି ଯେମିତି ମାଂସ କଷା ହୁଏ ସେମିତି ହୁଏ। ଆଉ କାହିଁକିନା ସାହୁ ବାବୁ ବେସର ସେ ଟିକେ ଖାଆନ୍ତିନି, ବେସର ସୋରିଷ ମସଲା କଲେ ସେ ଭଲ ପାଇବେନି। ସେ କହିବେ ଏମିତି ମସଲା କରିବୁ, ମୁଁ ଖାଇବି। ଆଉ ଏପଟେ ଦେଖନ୍ତୁ, ସେପଟେ ମୋ ପୁଅମାନେ ପାଟି କରୁଛନ୍ତି। ଆଉ ଏପଟେ ଦେଖନ୍ତୁ, ଏଇଟା ହେଉଛି ଖେଚେଡ଼ି। ତ କ'ଣ ହେଲା ନା, ଟିକେ ଫିଟି ଯାଇଛି ଖେଚେଡ଼ିଟା। ତ ସାହୁ ବାବୁଙ୍କ ପାଇଁ ଏଇଟା କରିଥିଲି ଅରୁଆ ଭାତ। ତ ତାଙ୍କ ପାଇଁ ଯେଉଁ ସୋମବାର ହେଇଥିଲା, ସୋମବାର ଅରୁଆ ଭାତ କରିଥିଲି। ଆଜି ମଙ୍ଗଳବାର ହେଲା, ଆଉ ଅରୁଆ ଭାତ ତ ଖାଇଲେ, ଅରୁଆ ଭାତ ଖାଇଲେ କ'ଣ ବେଶୀ ଖାଇ ହେବ କି? ଆଉ ସେ ଯାହା ଖାଇଥିଲେ, ଆଉ ଅଧ ଟିଫିନ ହେବାର ଭାତ ବଳି ପଡ଼ିଥିଲା। ଆଉ ଅରୁଆ ପଖାଳଟା ବିଲକୁଲ ବି ଟେଷ୍ଟ ଆସେନି। ଯେମିତି ଉଷୁନା ପଖାଳଟା ଖଟା ଖଟା ଲାଗିବ, ଭଲ ଲାଗିବ, କିନ୍ତୁ ଅରୁଆ ପଖାଳ ନୁହଁ। ତ ସେଥିପାଇଁ କ'ଣ କଲି, ଭାତ ତକ ଟିଫିନରେ ପୂରେଇକି ଫ୍ରିଜରେ ରଖିଦେଇଥିଲି। ଆଉ ଏନୁ ଘିଅ ଆଉ ଜିରା ବଘାରିକି ସେଥିରେ ପାଣି ଆଉ କ୍ଷୀର ଦେଇକି ସେ ଚାଉଳ ପକାଇ ଦେଇକି ତାକୁ ଟିକେ ଖେଚେଡ଼ି ଭଳିଆ କରିଦେଇଛି, ଚିନି ଫିନି ଦେଇକି, ଆଉ ବାସ୍ ରେଡ଼ି କରିକି ରଖିଛି। ଆଉ ଏଇଟାକୁ ସକାଳୁ ମୁଁ ଖାଇବି। ଆଉ ସେମାନେ ତ କେହି ଖାଇବେନି ମୁଁ ଜାଣିଛି। ଏଟାକୁ ରଖିଛି, ମୁଁ ସକାଳୁ ଖାଇବି। ଆଉ ଏବେ ଚାଲିଲି ଜଲ୍ଦି ଜଲ୍ଦି ଛତୁ ବସେଇଦେବି। ମାନେ ମସଲା ତ କଷି ହେଇସାରିଲାଣି, ଖାଲି ଛତୁ ପଡ଼ିବ, ଓହ୍ଲା ହେବ, ଆଉ ପିଲାମାନଙ୍କୁ ପଢ଼ା ହେବ। ସାହୁ ବାବୁ କ'ଣ ଟିକେ ପଢ଼େଇ ଦେଇକି ଯାଇଛନ୍ତି, ଆଉ ଯାହା ଥିବ ବାକି ମୁଁ ସାରିଦେବି। ଆଉ କ'ଣ, ତ ଚାଲନ୍ତୁ ଯିବା, ସାରିଦେବା ଜଲ୍ଦି ଜଲ୍ଦି। ତ ଫାଇନାଲି ଛତୁ ପଡ଼ିଗଲା ଆମର। ଆଉ ଟିକେ ମସଲାକୁ ଲେଉଟା ଲେଉଟି କରିକି ଅଳ୍ପ ଟିକେ ପାଣି ଦେଇଦେବି, ବାସ୍ ରେଡ଼ି ହେଇଯିବ ଛତୁ ମସଲା। ତ ଦେଖନ୍ତୁ, ଛତୁ ରନ୍ଧା ପୁରା ରେଡ଼ି ହେଇଯାଇଛି। ଆଉ ଏବେ କ'ଣ କରିବି, ତା ଉପରେ ଟିକେ ଖାଲି ଗରମ ମସଲା। ତ ଯେକୌଣସି ମସଲା ଆଇଟମ୍ କରନ୍ତୁ, ଉପରେ ଟିକେ ଗରମ ମସଲା ନହେଲେ କ'ଣ କରିବେ, ଡାଲଚିନି ପାଉଡ଼ର ଦେଇଦେବେ ଆଉ ତାକୁ ଟିକେ ମିଶାଇ ଦେବେ, ଦେଖିବେ ତା ଟେଷ୍ଟଟା ଆହୁରି ବଢ଼ିଯିବ। ବାସ୍ ରେଡ଼ି ଆମର ଛତୁ ରେଡ଼ି। ଆଉ ଗରମ ଭାତ ସାହୁ ବାବୁଙ୍କ ପାଇଁ ଥୋଇଥିଲି ସକାଳର, ସେ ଖାଇବେ। ଆଉ ଏଠି ଭଜା ଅଛି। ଆଉ ଗ୍ୟାସ୍ରେ ଆମର, ସରି, ଗ୍ୟାସ୍ ଅଛି, ଫ୍ରିଜ୍ରେ ରଖିଛି ଶାଗ ଘାଣ୍ଟ, ତ ଏଇଆ ଲଗେଇ ଖାଇଦେବେ। ଆଉ ତ ରୋଷେଇ ତ ମୋର ସରିଲା। ଆଉ ବଡ଼ ପୁଅ ବସିକି ଏଠି ପଢ଼ୁଛି, ତା ପଢ଼ା ସରିନି। ସେ କହିଲା ମୁଁ ଆଉ ଟିକେ ପରେ ଖାଇବି। ଆଉ ସାହୁ ବାବୁ ଟିକେ ପଳେଇଲେଣି ବଜାର ଉପରେ ଆଡ଼େ। ଆଉ କ'ଣ, ଆକୁ ଦେଖନ୍ତୁ, ଆଉ ଅଲ୍ ଟାଇମ୍ ଯେମିତି ଟ୍ୟାବଲେଟ୍ ଧରିକି ବସେ, ଆଜି ବି ସେମିତି ବସିଛି। ଆଉ କ'ଣ, ଯୋଉ ଚାହାଣି ଲୋ, ଖାଲି ଚଟକଣି ଇସ୍। ଆଉ ଏପଟେ ସେଇଥିପାଇଁ ତା ପାଇଁ ଖାଇବାକୁ ନେଇ ଆସିଛି। ଆଉ ଯେଉଁ ଖେଚେଡ଼ି କରିଥିଲି, ଖେଚେଡ଼ି ଟିକେ ଆଣିଛି। ପରଟା ପଟେ ଥିଲା ସକାଳର, ପିଲାମାନଙ୍କ ପାଇଁ ଦେଇଥିଲି। ଆଉ ଭଜା ଟିକେ ଆଉ ଛତୁ ତରକାରୀ, ତ ସବୁ ଆଣିଛି ଭାରି। ଆଉ ଚାଲିଲି, ତାକୁ ଟିକେ ଖୁଆଇଦେବି ଆଉ ମୁଁ ଟିକେ ଖାଇଦେବି। ସାହୁ ବାବୁ ଆସିଲେ ସେ ବାପ ପୁଅ ଦୁଇ ଜଣ ଯାକ ଖାଇବେ। ଆଉ ଭଲ ଲାଗୁଛି ଛତୁଟା। ନିଜେ ରାନ୍ଧିକି ନିଜେ ପ୍ରଶଂସା କରିବା କଥା ନୁହଁ, କିନ୍ତୁ ଭଲ ଲାଗୁଛି। ପିୟୁଷ, ଆସ। ତ ଚାଲୁ, ମା ପୁଅ ଦୁଇ ଜଣ ଯାକ ଖାଇ ନେବୁ, ତାପରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି। ଆମେ ଖାଇସାରିଲୁଣି। ସାହୁ ବାବୁ ଲାଷ୍ଟକୁ ଆସିକି ବସିଛନ୍ତି। ଆଉ ଦିନ ସାରା ଭାତ ଖାଇନାହାନ୍ତି, ଦେହ ଖରାପ ବୋଲି। ଆଉ ଗରମ ଭାତ ରଖିଥିଲି ଯେ ବସିକି ଖାଉଛନ୍ତି। ଆଉ ସେଥିରେ ଟିକେ ଦଳା ଦଳି ନହେଲେ ଭାତ ଯିବନି। ଆଇଁଷ ତ ହଉନି। ଛତୁ ଭଜା, ଶାଗ ଆପଣମାନଙ୍କୁ ଦେଖାଉଥିଲି। ଆଉ ଲୁଣ, ଲଙ୍କା, ଲେମ୍ବୁ, ରସୁଣ ସବୁ ଚକଟା ହେଇକି ପାଗ ହେଇଛି। ଆଉ
କେମିତି ଲାଗିଲା?
କେମିତି ଲାଗିଲା? ହଉ, ଖାଇଦିଅ।
ପୁରା ପେଟ ଗ୍ୟାସ୍ ହେଇଯିବ।
ତ ସାହୁ ବାବୁ ଖାଉଛନ୍ତି। ଇଏ ସାନ ସାହୁ ବି ଆସିଲେଣି, ଏପଟେ ବଡ଼ ସାହୁ ବି ବସିଛନ୍ତି ମୋବାଇଲ ନେବେ ବୋଲି। ତ ଆଜିର ବ୍ଲଗ୍କୁ ବି ଏଇଠି ଏଣ୍ଡ କରିଦେଉଛି। ସେମାନେ ମୋବାଇଲ ନେବାକୁ ଅନେଇକି ବସିଛନ୍ତି। ତ ରହୁ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।